ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବର୍ତ୍ତମାନ ଆଜି ଆମେ ଯେଉଁ ନୂଆ ବିଷୟରେ ଚର୍ଚ୍ଚା କରିବା ପାଇଁ ଯାଉଛନ୍ତି, ସେଟା ଆପଣଙ୍କର ବାହାରିଛି ଇଣ୍ଡିଆନ୍ ଆର୍ମି, ଭାରତୀୟ ଆର୍ମିରେ ଆପଣଙ୍କର ଗୋଟେ ରାଲି ହେବା ପାଇଁ ଯାଉଛି, ଯେଉଁଟାକି ଆମର ସମ୍ବଲପୁର ଜୋନ୍ରେ ରହୁଛି ଆପଣଙ୍କର। ଦେଖନ୍ତୁ, ବହୁତ ସାରା ଜିଲ୍ଲା ଅଛି। ସୋ କେଉଁ ଜିଲ୍ଲାରେ ଆପଣଙ୍କର ବେସିକାଲି କେଉଁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଆଣ୍ଡ ଆପଣଙ୍କ କେଉଁ କେଉଁ ପୋଷ୍ଟ ଅଛି, ତା ବିଷୟରେ ଆମେ ଚର୍ଚ୍ଚା କରିବା। ସୋ ବେସିକାଲି ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଆପଣଙ୍କର ଆର୍ମିର ଜେନେରାଲ ସୋଲଜର ଡ୍ୟୁଟି ରହିଛି, ଆପଣଙ୍କର ବହୁତ ସାରା ଟେକ୍ନିକାଲ ପୋଷ୍ଟ ରହିଛି, ଯେମିତିକି ନର୍ସିଂ ରହିଛି, ଆସିଷ୍ଟାଣ୍ଟ ରହିଛି, ଷ୍ଟୋର କିପର, କ୍ଲର୍କ ଏସବୁ ରହିଛି। ଏବଂ ତା ଛଡ଼ା ଆପଣଙ୍କର ଯେଉଁ ଟ୍ରେଡ୍ସମ୍ୟାନ୍ ପଦବୀ ରହିଛି, ଯେଉଁମାନେ ଆମର ଷ୍ଟାର୍ଟିଂ କରିକି ଅଷ୍ଟମ କ୍ଲାସ୍ରୁ ଆରମ୍ଭ କରିକି ଅଷ୍ଟମ, ଦଶମ ଏବଂ +2 ପିଲାମାନେ ଏଥିରେ ଆବେଦନ କରିପାରିବେ। ସୋ ଜବ୍ ବିଷୟରେ ଆମେ ନିଶ୍ଚୟ ଭାବେ ଚର୍ଚ୍ଚା କରିବା, ବଟ୍ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନ୍ୟୁଜ୍ ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଆପଣ ଦେଖିପାରୁଥିବେ, ମୁଁ ଏବେ କରେଣ୍ଟଲି ଆମର ଯେଉଁ ଇଣ୍ଡିଆନ୍ ଆର୍ମି ତରଫରୁ ଯେଉଁ ନୋଟିଫିକେସନ୍ ଜାରି କରାଯାଇଥିଲା, ତାର ଅଫିସିଆଲ ନୋଟିଫିକେସନ୍ ଅଛି। ଆପଣ ଏଇ ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରିବା ପାଇଁ ହେଲେ ଆମର ଯେଉଁ ରହିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏଇଟା ଆପଣଙ୍କର ବାହାରିଥିଲା। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, balangir.nic.in ଅଛି। ଆପଣ ଏଇ ପେଜ୍କୁ ଆସିକି ଆପଣ ନୋଟିସ୍ରୁ ଯାଇକି ଆପଣ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ଅଦରୱାଇଜ୍ ଆପଣ ଆମର ଇଣ୍ଡିଆନ୍ ଆର୍ମିର ବି ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ ବି ଆପଣ ଭିଜିଟ୍ କରିକି ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ଓକେ, ସୋ ଇମ୍ପୋର୍ଟାଣ୍ଟ ଡେଟ୍ସ କହି ରଖିଛି ଏଠି ଆପଣଙ୍କର 6/3/2020ରୁ 28/4/2020 ଭିତରେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ତା ବିଷୟରେ ଆମେ ପରେ ଚର୍ଚ୍ଚା କରିବା। ଓକେ, ସାଇଟ୍ରେ ଆପଣ ଭ୍ୟୁ ଉପରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରିପାରିବେ। ସୋ ଦେଖନ୍ତୁ, ମୁଁ ଅଲରେଡ଼ି ନୋଟିଫିକେସନ୍ ଡାଉନଲୋଡ଼ କରିସାରିଛି ଏବଂ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ବି ଏଇଠି ହାଇଲାଇଟ୍ କରିଦେଇଛି। ଓକେ, ସୋ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ପ୍ଲେସ୍ ରହିଛି, କେଉଁ ଜାଗାରେ ଆପଣଙ୍କର ଏବେ ରିକ୍ୱାରମେଣ୍ଟ ରହିଛି, ମିନ୍ସ ଆପଣଙ୍କର ଯେଉଁ ରାଲିଟି ହେବାକୁ ଯାଉଅଛି। ସୋ ଯେଉଁ ଜାଗା ରହିଛି, ଜାଗାର ନାଁ ରହୁଛି ଆପଣଙ୍କର ଉଦିତ ନଗର ଗ୍ରାଉଣ୍ଡ, ରାଉରକେଲାରେ। ଆପଣଙ୍କର ଯେଉଁ ଡେଟ୍ ରହିଛି 22 ଏପ୍ରିଲରୁ 28 ଏପ୍ରିଲ 2020ରେ। ଆପଣଙ୍କର ଏଇଠି ବିଭିନ୍ନ ପିଲାମାନଙ୍କ ପାଇଁ ବିଭିନ୍ନ ଡେଟ୍ରେ ଆପଣଙ୍କର ଏଇଠି ଆପଣଙ୍କର ରିକ୍ୱାରମେଣ୍ଟଟି ରହିଛି, ରାଲିଟି ରହିଛି। ସୋ ଆପଣ ରିପୋର୍ଟିଂ ଟାଇମ୍ ବି ଦେଇଦେଇଛି, ସକାଳ 4ଟାରୁ 6ଟା ଭିତରେ ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ଫାଷ୍ଟ। ସୋ ଫାଷ୍ଟ ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, www.joinindianarmy.nic.in ଅଛି। ଆପଣଙ୍କୁ ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଫାଷ୍ଟ ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଣ୍ଡ ୱାନ୍ସ ଆପଣ ଏଠି ରେଜିଷ୍ଟ୍ରେସନ୍ କରିଦେଉଛନ୍ତି, ତାପରେ ଆପଣଙ୍କୁ ସେମାନେ ଇମେଲ୍ ଦ୍ୱାରା ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ପଠାଇଦେବେ 7 ଏପ୍ରିଲରୁ 13 ଏପ୍ରିଲ 2020 ସୁଦ୍ଧା। ଏବଂ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଯେଉଁ ଡିଟେଲ୍ସ ମେନସନ୍ ଥିବ କି ଆପଣଙ୍କର କେଉଁ ଡେଟ୍ରେ ଆପଣ ବେସିକାଲି ଯାଇକି ଆପଣ ରାଲିରେ ଯୋଗ ଦେବେ। ଓକେ, ତ ଦେଖନ୍ତୁ, ଆପଣ ଯେଉଁ ଡେଟ୍ ରହିଛି 22ରୁ 28 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ସୋ ଏଇ ଯେଉଁ ଡେଟ୍ ଭିତରେ କିଛି ବି ଡେଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଡେଟ୍ ମେନସନ୍ ଥିବ, ଆପଣଙ୍କୁ ସେଇ ଡେଟ୍ରେ ଯାଇକି ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। ସୋ ଦେଖନ୍ତୁ, ଆପଣ କ'ଣ କ'ଣ ପୋଷ୍ଟ ରହିଛି ତା ବିଷୟରେ ଆମେ ଚର୍ଚ୍ଚା କରିବା। ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ସୋଲଜର ରହିଛି ଜେନେରାଲ ଡ୍ୟୁଟି ପାଇଁ, ଯେଉଁଥିପାଇଁ ଆପଣଙ୍କର ଏଜ୍ କ୍ରାଇଟେରିଆ ରହିଛି 17 ବର୍ଷ 6 ମାସରୁ 21 ବର୍ଷ ପର୍ଯ୍ୟନ୍ତ ରହିଛି, ଆଜ୍ ଅନ୍ 1 ଅକ୍ଟୋବର 2020। That means ଯେଉଁ ପିଲାମାନେ 1 ଅକ୍ଟୋବର 1999ରୁ 1 ଏପ୍ରିଲ 2003 ଭିତରେ ଜନ୍ମ ହୋଇଥିବେ, ସେଇ ପିଲାମାନେ ସୋଲଜର ଜେନେରାଲ ଡ୍ୟୁଟି ପଦବୀ ପାଇଁ ଆବେଦନ କରିପାରିବେ। ଆଣ୍ଡ ବାକି ଯେଉଁ ରିମେନିଂ ପଦବୀ ରହିଛି, ସେସବୁ ପାଇଁ ଯେଉଁ ପିଲାମାନଙ୍କର ବୟସ 17 ବର୍ଷ 6 ମାସରୁ 23 ବର୍ଷ ପର୍ଯ୍ୟନ୍ତ ଭିତରେ ହେଇଥିବ, ସେମାନେ ଏଠି ଆବେଦନ କରିପାରିବେ। ଆଣ୍ଡ ସେଇଠି ଆପଣଙ୍କର ଡେଟ୍ ବି ମେନସନ୍ କରିଦେଇଛି, ଯେଉଁ ପିଲାମାନେ 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ଭିତରେ ଜନ୍ମ ହେଇଥିବେ, ସେଇ ପିଲାମାନେ ଏଥିରେ ଆବେଦନ କରିପାରିବେ। ସୋ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି ଏଥିପାଇଁ। ଆପଣଙ୍କର ସୋଲଜର ରହିଛି, ଟେକ୍ନିକାଲ ପଦବୀ ରହିଛି, ସୋଲଜର ନର୍ସିଂ ଆସିଷ୍ଟାଣ୍ଟ ରହିଛି, ନର୍ସିଂ ଆସିଷ୍ଟାଣ୍ଟ ଭେଟେରିନାରୀ ରହିଛି, କ୍ଲର୍କ ରହିଛି, ଷ୍ଟୋର କିପର ରହିଛି, ଇନଭେଣ୍ଟରୀ ମ୍ୟାନେଜମେଣ୍ଟ ରହିଛି। ତା ଛଡ଼ା ଆପଣଙ୍କର ଯେଉଁ ଆମର ରହିଛନ୍ତି ସୋଲଜର ଟ୍ରେଡ୍ସମ୍ୟାନ୍ ଏବଂ ଆପଣଙ୍କର ରହିଛନ୍ତି ସୋଲଜର ଟ୍ରେଡ୍ସମ୍ୟାନ୍ ଅଲ୍ ଆର୍ମସ୍, ଯେଉଁଥିପାଇଁ ଆପଣଙ୍କର ଅଷ୍ଟମ କ୍ଲାସ୍ ପିଲାମାନେ ବି ଏଠି ଆବେଦନ କରିପାରିବେ। ସୋ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ଆମେ କ'ଣ କହିପାରିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହିଛି, ସେଇଟା ଆପଣଙ୍କର ଅଷ୍ଟମ କ୍ଲାସ୍ରୁ ଷ୍ଟାର୍ଟ କରିକି ଦଶମ, +2 ପର୍ଯ୍ୟନ୍ତ ଭ୍ୟାରି କରୁଛି। ସୋ ଦେଖନ୍ତୁ, ଆପଣ କ'ଣ ପାଠ ପଢ଼ିଛନ୍ତି ଏବଂ ଆପଣଙ୍କର କ'ଣ କ'ଣ ଆପଣଙ୍କର ରହିଛି ଯୋଗ୍ୟତା ରହିଛି, ସେଇ ହିସାବରେ ଆପଣ କେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି, ଆମେ ଏବେ ଚର୍ଚ୍ଚା କରିବା। ସୋ ଦେଖନ୍ତୁ, ଫାଷ୍ଟ ଆମର ରହିଛି ସୋଲଜର ଜେନେରାଲ ଡ୍ୟୁଟି ରହିଛି। ସୋ ଦେଖନ୍ତୁ, ସୋଲଜର ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର ଯେଉଁ ପିଲାମାନଙ୍କୁ ଦଶମ ପାସ୍ କରିଥିବା ଦରକାର ଏବଂ ତା ଛଡ଼ା ଦଶମରେ 45% ମାର୍କ ମିନିମମ୍ ରଖିଥିବା ଦରକାର, ଅଦରୱାଇଜ୍ ଡି ଗ୍ରେଡ୍ ରଖିଥିବା ଦରକାର। ତାପରେ ସୋଲଜର ଟେକ୍ନିସିଆନ୍, ଆପଣ ସାଇଡ଼୍ରେ ଦେଖିପାରୁଥିବେ ଆପଣଙ୍କର ମିନିମମ୍ ହାଇଟ୍, ୱେଟ୍ କେତେ, ଚେଷ୍ଟ କେତେ ଏକ୍ସପାଣ୍ଡ କରିପାରୁଥିବେ। ତ ଏସବୁ ଆପଣ ଏଠି ଚେକ୍ କରିପାରିବେ। ସୋଲଜର ଟେକ୍ନିସିଆନ୍ ରହିଛି। ସୋଲଜର ଟେକ୍ନିକାଲ ପାଇଁ ଆପଣ +2 ସାଇନ୍ସ ପଢ଼ିଥିବେ, +2 ସାଇନ୍ସରେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପଢ଼ିଥିବେ, ଇଂଲିଶ ପଢ଼ିଥିବେ ଆଣ୍ଡ ଓଭରଅଲ୍ 50% ମାର୍କ ରଖିଥିବେ ଏବଂ ଏଇ ଯେଉଁ ସବୁ ସବଜେକ୍ଟ ଗୁଡ଼ାକରେ ଆପଣଙ୍କୁ ଏଠି 40% ମାର୍କ ରଖିଥିବାକୁ ପଡ଼ିବ। ତାପରେ ଆପଣ ରହିଛି ସୋଲଜର ନର୍ସିଂ ଆସିଷ୍ଟାଣ୍ଟ ରହିଛି ଏବଂ ଭେଟେରିନାରୀ ଆସିଷ୍ଟାଣ୍ଟ ରହିଛି। ସେଥିପାଇଁ ବି ଆପଣ ସାଇନ୍ସ ପଢ଼ିଥିବା ଦରକାର, ସାଇନ୍ସ ପଢ଼ିଥିଲେ ଆପଣ +2ରେ ଏବଂ ତା ଛଡ଼ା ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଇଂଲିଶରେ ମିନିମମ୍ 50% ମାର୍କ ଏବଂ ପ୍ରତି ସବଜେକ୍ଟରେ 40% ମାର୍କ ରଖିଥିବା ଦରକାର। ଅଦରୱାଇଜ୍ ଆପଣ ଏଠି ଚେକ୍ କରିପାରୁଥିବେ, ଆପଣ ଯଦି +2 ପଢ଼ିଥିବେ ଏଗେନ୍ ସାଇନ୍ସରେ with physics, chemistry, botany, zoology and English, ତାହେଲେ ବି ଆପଣ ଏଠି ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ତାପରେ ଆପଣ ରହିଲା ସୋଲଜର କ୍ଲର୍କ, ଷ୍ଟୋର କିପର। ତ ଏଇସବୁ ପଦବୀ ଗୁଡ଼ିକ ପାଇଁ ଆପଣ +2 ଯଦି କରିଥିବେ କୌଣସି ବି ଷ୍ଟ୍ରିମ୍ରେ, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। ବଟ୍ ଏଠି ଆପଣଙ୍କୁ ଧ୍ୟାନ ରଖନ୍ତୁ, ଆପଣଙ୍କୁ 60% ମାର୍କ ସ୍କୋର କରିଥିବାକୁ ପଡ଼ିବ ଏବଂ ଆପଣଙ୍କୁ ସବୁ ସବଜେକ୍ଟରେ ମିନିମମ୍ 50% ମାର୍କ ସ୍କୋର କରିଥିବାକୁ ପଡ଼ିଥିବ। ଓକେ, ତାପରେ ଆପଣ ରହିଛି ସୋଲଜର ଟ୍ରେଡ୍ସମ୍ୟାନ୍ ଆର୍ମ ଅଲ୍ ଆର୍ମସ୍, ଯେଉଁମାନେ ଦଶମ କ୍ଲାସ୍ ପିଲାଙ୍କ ପାଇଁ ଓନ୍ଲି। ଆପଣ ଯଦି ସିମ୍ପଲ୍ 10th class pass କରିଥିବେ, ତାହେଲେ ଚଳିବ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ କୌଣସି ଟାଇପ୍ ଅଫ୍ ଏଠି ମାଗେନି କି ଆପଣ 40%, 50% ସ୍କୋର କରିବାକୁ ପଡ଼ିବ। ଜଷ୍ଟ ଆପଣ ଯଦି 10th class pass କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। ତାପରେ ଆପଣ ରହିଛି ସୋଲଜର ଟ୍ରେଡ୍ସମ୍ୟାନ୍, ଏଇଟା ଏଥିପାଇଁ ଯେଉଁ ପିଲାମାନେ ଜଷ୍ଟ ଆପଣଙ୍କର ଅଷ୍ଟମ କ୍ଲାସ୍ ପାସ୍ କରିଛନ୍ତି, ସେମାନେ ଏଥିରେ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ତ ଦେଖନ୍ତୁ, ଆପଣ ଡିଟେଲ୍ସରେ ଜାଣିବା ପାଇଁ ହେଲେ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିଦିଅନ୍ତୁ ଏବଂ ଆପଣଙ୍କୁ ଡିଟେଲ୍ସରେ ବି ପଢ଼ିପାରିବେ। ଓକେ, ସୋ ଏବେ ଆପଣଙ୍କର ରହିଛି କି ଆପଣଙ୍କର ବେସିକାଲି କ'ଣ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। ଦେଖନ୍ତୁ, ଆପଣ ରହିଛି 1.6 kilometer run ରହିଛି, ବିମ୍ ପୁଲଅପ୍ସ ରହିଛି, 9 ଫିଟ୍ ଡିଚ୍ ରହିଛି, ଜିଗ୍ଜାକ୍ ବାଲାନ୍ସ, ଏସବୁ ବେସିକାଲି ଆପଣଙ୍କର ଏଠି ଆପଣଙ୍କର କ'ଣ ହେବ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। ଏବଂ ତାପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ, ମେଡ଼ିକାଲ ଟେଷ୍ଟ ହେଇଯିବ। ଯେଉଁ ପିଲାମାନେ ସେଇଠି ରାଲିରେ ଯେଉଁମାନେ ଫିଜିକାଲ୍ ଯେତିକି ବି ଆପଣଙ୍କର ଫିଟନେସ୍ ଟେଷ୍ଟ ଅଛି, ମେଡ଼ିକାଲ ଟେଷ୍ଟ ଅଛି, ଯଦି କ୍ଲିୟର କରିଦେବେ, ତାହେଲେ ଆପଣଙ୍କୁ ସେମାନେ ସେଇଠି ହିଁ ଗୋଟେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦେଇଦେବେ। ସେ ଆଡ଼ମିଟ୍ କାର୍ଡ଼କୁ ଆପଣ ନେଇକି ଆପଣ ଯେଉଁ ରିଟେନ୍ ଟେଷ୍ଟ ତାପରେ ଗୋଟେ ଅଛି, ସେ ରିଟେନ୍ ଟେଷ୍ଟରେ ଆପଣ ପାର୍ଟିସିପେଟ୍ କରିପାରିବେ। ଗୋଟେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, CEE, ତ ଆପଣ ସେଥିରେ ପାର୍ଟିସିପେଟ୍ କରିପାରିବେ। ଦେଖନ୍ତୁ, ଯେଉଁ ପିଲାମାନେ ଓନ୍ଲି ମେଡ଼ିକାଲ ଟେଷ୍ଟ ଏବଂ ଫିଜିକାଲ୍ ଫିଟନେସ୍ ଟେଷ୍ଟ କ୍ଲିୟର କରିବେ ରାଲିରେ, ସେଇଦିନ ହିଁ ସେଇ ଅନ୍ the spot ସେମାନଙ୍କୁ ଏଇ ଆଡ଼ମିଟ୍ କାର୍ଡ଼ଟି ମିଳିଯିବ। ଆଣ୍ଡ ବାକି ପିଲାମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବ ନାହିଁ, ଯେଉଁମାନେ ଫେଲ୍ ହେଇଯିବେ। ସୋ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରହିଛି। ଏଇସବୁ ଡକୁମେଣ୍ଟସକୁ ଆପଣଙ୍କୁ କ୍ୟାରି କରିକି ଧରିକି ଯିବାକୁ ପଡ଼ିବ ଭେନ୍ୟୁକୁ। ତ ଆପଣ ଆକୁ ଥରେ ଗୋ ଥ୍ରୁ କରିଦିଅନ୍ତୁ, ଆପଣ ଥରେ ପଢ଼ି ଦିଅନ୍ତୁ, ଆପଣ ବୁଝିପାରିବେ। ତଥାପି ଯଦି କିଛି ଆପଣ ଡାଉଟ୍ ରହୁଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ଆପଣଙ୍କର ମତାମତ ସେୟାର କରିପାରିବେ। ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ସୋ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଆଫିଡେଭିଟ୍ ମାଗିଛି। ଆଫିଡେଭିଟ୍ର ଫର୍ମାଟ୍ ବି ଏଠି ଆପଣଙ୍କ ସାଇଡ଼୍ରେ ଦେଇଦେଇଛି। ଓକେ, ଆପଣ ଚେକ୍ କରିପାରିବେ। ଓକେ, ଏବେ ଆପଣଙ୍କର ରହିଛି ଆପଣଙ୍କର କିଛି ସ୍ପେଶାଲ ଇନଷ୍ଟ୍ରକ୍ସନ୍ସ ରହିଛି, ଯେମିତିକି ଆପଣଙ୍କୁ କୁହାଯାଇଛି କି ଆପଣ କେବଳ ଗୋଟିଏ ପୋଷ୍ଟରେ ଆବେଦନ କରିପାରିବେ, ଆପଣ ମଲ୍ଟିପୁଲ୍ ପୋଷ୍ଟରେ ଆବେଦନ କରିପାରିବେ ନାହିଁ। ବାକି ଆଉ କିଛି ଏତେ ଇମ୍ପୋର୍ଟାଣ୍ଟ ଖାସ୍ ଜିନିଷ ନାହିଁ। ଜଷ୍ଟ ବେଶୀ ଏଗେନ୍ ଆପଣଙ୍କର ଯେଉଁ କିଛି ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଓକେ, ଏଠି ରହିଛି କି ଟାଟୁ ଫାଟୁ ବିଷୟରେ ରହିଛି ଆଣ୍ଡ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ କିଛି ରହିଛି। ଆପଣ ଆକୁ ଚାହିଁବେ ଥରେ ପଢ଼ିପାରିବେ। ସୋ ଦେଖନ୍ତୁ, ଆପଣଙ୍କ ସୁବିଧା ପାଇଁ ଆମେ ଡାଇରେକ୍ଟଲି ନୋଟିଫିକେସନ୍ ସହିତ ଅନଲାଇନ୍ ଯେତିକି ବି ରେଜିଷ୍ଟ୍ରେସନ୍ ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ ବକ୍ସ ଥିବ, ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ସବୁ ଜିନିଷ ପାଇପାରିବେ। ଆଣ୍ଡ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭିଡ଼ିଓଟିକୁ ଆପଣଙ୍କର ଯେଉଁ ବନ୍ଧୁ ଅଛନ୍ତି, ଯେଉଁ ରିଲେଟିଭ୍ସ ଅଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ, ସୋ that ସେମାନେ ବି ଉପକୃତ ହେଇପାରିବେ। ଆଣ୍ଡ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।